ନମସ୍କାର, ମୁଁ ପ୍ରିୟଦର୍ଶିନୀ। କଳିଙ୍ଗ ଟିଭିର ଏହି ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ ଗୋଟେ ଦିନର ଖବର ପରିବେଷଣ କରିଥିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଏବଂ କଳିଙ୍ଗ ଟିଭି ପରିବାରକୁ ଧନ୍ୟବାଦ ଜଣାଉଅଛି। 5 ବର୍ଷରୁ ଅଧିକ ଶିଶୁମାନଙ୍କୁ ଶିଶୁ ବାଟିକା ଶ୍ରେଣୀରେ ନାମ ଲେଖା ପାଇଁ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଅଭିଭାବକମାନଙ୍କ ଘର ଘର ବୁଲିକି ଶିଶୁମାନଙ୍କୁ ଗୋଲାପ ଫୁଲ ଦେବା ସହ ଶିଶୁମାନଙ୍କ ଅଭିଭାବକମାନଙ୍କୁ ନିମନ୍ତ୍ରଣ ପତ୍ର ଦେଇ ସେମାନଙ୍କ ଶିଶୁ ବାଟିକା ଶ୍ରେଣୀରେ ନାମ ଲେଖା ପାଇଁ। ତେବେ ଚାଲନ୍ତୁ, କିଭଳି ଏହି କାର୍ଯ୍ୟକ୍ରମ ଚାଲିଛି ପଚାରି ବୁଝିବା।
କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଘରକୁ ଘର ବୁଲି ପିଲାମାନଙ୍କୁ ନିମନ୍ତ୍ରଣ ପତ୍ର ଆମ ବଣ୍ଟନ କରୁଛନ୍ତି, ଯାହାକି ଯେ ଶିଶୁ ବାଟିକାରେ ଯେଉଁ ପିଲାମାନେ 5+ ଯେଉଁ ପିଲାମାନଙ୍କର ହେଇଯାଇଛି, ସେଇ ପିଲାମାନଙ୍କୁ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ବା ଆଡ଼ମିସନ୍ କରିବା ପାଇଁ ଏ ସରକାରଙ୍କର ଗୋଟେ ପ୍ରୟାସ। 2020 ମସିହାରେ ଆମର 2020 ଅନୁସାରେ ବର୍ତ୍ତମାନ ସମଗ୍ର ଓଡ଼ିଶା ଯିଏକି ଭାରତବର୍ଷର ପ୍ରଥମ ରାଜ୍ୟ, ଯିଏକି ସବୁ ଜିଲ୍ଲାରେ ବର୍ତ୍ତମାନ 5+ ପିଲାମାନଙ୍କୁ ଆଡ଼ମିସନ୍ କରାହେଉଛି ବାଲବାଟିକା ଶ୍ରେଣୀରେ।
ନିମନ୍ତ୍ରଣ ପତ୍ର ବାଣ୍ଟିବା ପାଇଁ ଯେଉଁ ଆସିଛନ୍ତି, ଯେଉଁ ଆମର 5 ବର୍ଷର ଶିଶୁ ବାଟିକା ବା ବାଲ ବାଟିକା ଶ୍ରେଣୀରେ ଯେଉଁ ପିଲା ନାମ ଲେଖେଇବ, ତାହାକୁ ସେହି ପିଲାକୁ ସ୍ୱାଗତ କରିବା ପାଇଁ ଆମର ଜିଲ୍ଲାପାଳ ମହୋଦୟ, ଡିଓ ସାର୍, ବିଓ ସାର୍ ଏବଂ ଅନ୍ୟାନ୍ୟ ସିଆର୍ସି ମାନେ ଆସି ସେଇ ପିଲାକୁ ସ୍ୱାଗତ କରିଛନ୍ତି, ନିମନ୍ତ୍ରଣ ପତ୍ର ଦେଇଛନ୍ତି।
ଆମ ଘରକୁ କଲେକ୍ଟର ସାର୍, ଡିଏସ୍ ସାର୍ ଆଉ ମୋ ଆମ ଶିକ୍ଷକମାନେ ସବୁ ଆମ ଘରକୁ ଆସିଛନ୍ତି। ମୋର ବହୁତ ଖୁସି। ମୋ ନାତି ଜଏନ୍ ହେବ, ପାଠ ପଢ଼ିବ। ନିମନ୍ତ୍ରଣ ପତ୍ର ଆମତିକି ଦେଇକି ଯାଇଛନ୍ତି।
ଆମର ଏଇ ଗରିବ କୁଟୀରରେ ଜିଲ୍ଲାପାଳ ମହୋଦୟଙ୍କ ପାଦ ପଡ଼ିଥିବାରୁ ଆମେ ବହୁତ ଖୁସି ଅଛୁ। ଆମ ପିଲାମାନେ ଶିଶୁ ବାଟିକାରେ ପଢ଼ିବେ ଏବଂ ଆଗକୁ ବଢ଼ିବେ।
ଜିଲ୍ଲାପାଳ ଆସିଥିଲେ, ଚକୋଲେଟ୍ ଦେଲେ ଆଉ ଗୋଲାପ ଫୁଲ ଦେଲେ। ମୋତେ ସ୍କୁଲ ପାଠ ପଢ଼ାଇବା ଲାଗି କହିଲେ। ମୁଁ ଏଠି ସ୍କୁଲ ଯିବି, ବାପା ମାଙ୍କର ନାଁ ରଖିବି, ଭଲ ପାଠ ପଢ଼ିବି।
ଆମେ ସବୁବେଳେ ଚାହିଁବୁ ଯେ ଆମ ଜିଲ୍ଲାରେ ଯେତେ ପିଲା ଅଛନ୍ତି, ତାଙ୍କର ଶିକ୍ଷା ପ୍ରତି ଯେଉଁ ଆଗ୍ରହଟା ଅଛି, ଯେଉଁ ଉତ୍ସୁକତା ଅଛି, ସେଇଟା ନିଶ୍ଚିତ ଭାବରେ ବଢ଼ୁ। ଆମର ପେରେଣ୍ଟସ୍ ସେଥିରେ ଗୋଟେ ମୁଖ୍ୟ ଭୂମିକା ନିର୍ବହନ କରନ୍ତି। ଯେହେତୁ ପେରେଣ୍ଟସ୍ ମାନଙ୍କର ଯେଉଁ ଉଦ୍ୟମଟା ଥାଏ, ଛୋଟ ଛୁଆ ହେଲେ ତାକୁ ପୁଶ୍ କରିକି ପଠେଇବା, ଆମେ ଯେଉଁ ଇନଭିଟେସନ୍ ଦେଉଛୁ, ଯେଉଁ ନିମନ୍ତ୍ରଣ ଦେଉଛୁ, ସେଥିରେ ପେରେଣ୍ଟସ୍ ମାନେ, ଅଜା ଆଈ ଏଠି ଦେଖିଲେ ତାଙ୍କର ଭୂମିକା ମହତ୍ତ୍ୱପୂର୍ଣ୍ଣ ରହିଛି, ଗୁରୁତ୍ୱପୂର୍ଣ୍ଣ ରହିଛି।
କୁନି କୁନି ଶିଶୁମାନେ କିଭଳି ଶିକ୍ଷା କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ବଢ଼ିବେ, ଏନେଇ ଶିଶୁ ବାଟିକା କାର୍ଯ୍ୟକ୍ରମଟିକୁ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମ ଦ୍ୱାରା ଏହି କାର୍ଯ୍ୟକ୍ରମଟିକୁ ଅନୁଷ୍ଠିତ କରାଯାଇଛି। ପୁନର୍ବାର କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇବି, ରିପୋର୍ଟର ଦିଦିର ଏହି କାର୍ଯ୍ୟକ୍ରମରେ ମୋତେ ଗୋଟିଏ ଦିନ ଖବର ପରିବେଷଣ କରିବାର ସୁଯୋଗ ଦେଇଥିବାରୁ। କନ୍ଧମାଳରୁ ରିପୋର୍ଟର ଶିବ ବିଶ୍ୱାଳଙ୍କ ସହ ମୁଁ ପ୍ରିୟଦର୍ଶିନୀ, କଳିଙ୍ଗ ଟିଭି।